ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜି ମୁଁ କ'ଣ ବନେଇଛି ଆଉ କେମିତି ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ ବନାଉଛି ଦେଖନ୍ତୁ। ଦେଖିକି ତ ଫାଷ୍ଟରୁ ଜାଣି ଯାଇଥିବେ, ମୁଁ ଚକୋଲେଟ୍ର କେକ୍ ବନେଇଥିଲି। ମୋ ପୁଅ ଆଜି ଜିଦି କଲା କି ମାମା, ତୁମେ ଘରେ କେକ୍ ବନେଇଦେଲ। ତ ମୁଁ ବିନା ଓଭେନରେ କେମିତି କେକ୍ ବନେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏମିତି ବନାଏ, ତ ଦେଖନ୍ତୁ ମୁଁ କେମିତି ଷ୍ଟାର୍ଟ କରିଛି। ଚକୋଲେଟ୍ର ଯେକୌଣସି ବିସ୍କୁଟ୍ ଥିବ ଆପଣଙ୍କ ପାଖରେ ନେଇଯିବେ। ମୋ ପାଖରେ ହାପି ହାପି ବିସ୍କୁଟ୍ ଥିଲା, ତ ମୁଁ 5 ପ୍ୟାକେଟ୍ ସେଇଟା ନେଇଗଲି। ଆଉ ଭୁବନର ବି ବିସ୍କୁଟ୍ ଥିଲା ଗୋଟେ ପ୍ୟାକେଟ୍, ମୁଁ ସେଇଟା ବି। ଚକୋଲେଟ୍ର ଯେକୌଣସି ବିସ୍କୁଟ୍ ଆପଣଙ୍କୁ ଭଲ ଲାଗୁଥିବ, ଓରିଓ ବିସ୍କୁଟ୍, ଯେଉଁ ବିସ୍କୁଟ୍ ବି ଭଲ ଲାଗୁଥିବ ନେବେ। ମୁଁ ସେ ଯେଉଁ କ୍ରିମ୍ ବିସ୍କୁଟ୍ର କ୍ରିମ୍ ଗୁଡ଼ା ବାହାର କରିଦେଲି, କାରଣ କ୍ରିମ୍ ଗୁଡ଼ା ରହିଲେ ଭଲ ଲାଗେନି। କ୍ରିମ୍ଟା ପଛରେ ମାନେ ମେଲ୍ଟ କରିକି କେକ୍ ଉପରେ ଡେକୋରେଟ୍ ପାଇଁ ୟୁଜ୍ କଲେ ଭଲ ଲାଗିବ। ନହେଲେ ଚକୋଲେଟ୍ର ଯେଉଁ ଲିକ୍ୱିଡ଼ ମିଳୁଛି ସେଇଟା ଥିବ ତ ଡେକୋରେଟ୍ ପାଇଁ ୟୁଜ୍ କରିପାରିବେ। ତ ମୁଁ ଏମିତି କ୍ରିମ୍ ଗୁଡ଼ା କାଢ଼ି ଦେଇଥିଲି, ତାକୁ ହାତରେ ଭଲସେ ପୁରା ଗୁଣ୍ଡ କରିକି ରଖିଦେଇଥିଲି। ଆଉ କ୍ଷୀର ଯେତିକି ଦରକାର ମୁଁ କ୍ଷୀର ପକାଇଥିଲି ଆଉ ଚିନି ପକାଇଥିଲି। ଆଉ ମେନ୍ କ'ଣ କି ମୋର ଆଜି ଆମର ଲାଇନ୍ ନଥିଲା, ତ ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିପାରିନଥିଲି, ତ ସେଥିପାଇଁ ତାକୁ ଘୋଡ଼େଇକି 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ହାତରେ ଟିକେ ପ୍ରେସ୍ କରିଦେଲି, ଏଥିରେ ପୁରା ଗୋଳେଇ ଦେଲି। ଗୋଟେ ଡିରେକ୍ସନରେ ଆପଣମାନେ ଗୋଳେଇବେ, କିନ୍ତୁ ମୁଁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିନି, ଗ୍ରାଇଣ୍ଡିଙ୍ଗ କରିଥିଲେ ଭଲସେ ପୁରା ମାନେ ଫେଣ୍ଟି ହେଇଯାଇଥାନ୍ତା, ଆଉ କମ୍ ଟାଇମ୍ ଗୋଳେଇବା ପାଇଁ ପଡ଼ିଥାନ୍ତା। କିନ୍ତୁ ମୁଁ ଏମିତି 10 ମିନିଟ୍ ପୁରା ଭଲସେ 10 ମିନିଟ୍ ପୁରା ଏଥିରେ ଗୋଳେଇ ଦେଲି। ତାପରେ କ'ଣ କଲି, ଇନୋ ବି ଆପଣମାନେ ଥିଲେ ଇନୋ ଗୋଟେ ପ୍ୟାକେଟ୍ ଦେଇପାରିବେ, ଇନୋ ନଥିଲା ମୁଁ ବେକିଂ ସୋଡ଼ା ଗୋଟେ ଚାମଚ ଦେଇଦେଲି। ପୁଣି ଦେଇକି ବେକିଂ ସୋଡ଼ା ପୁଣି ତାକୁ 5ରୁ 10 ମିନିଟ୍ ଭିତରେ ଗୋଟେ ଡିରେକ୍ସନରେ ଗୋଳେଇଲି। ଆଉ ଗୋଳେଇକିନା ମୁଁ ପୁରା 10ରୁ 20 ମିନିଟ୍ ଘୋଡ଼େଇକିନା ରଖିଦେଇଥିଲି। ତାପରେ ମୋ ପାଖରେ ଷ୍ଟିଲ୍ କଣ୍ଟେନର୍ଟା ଥିଲା। କଣ୍ଟେନର୍ ଅନୁସାରେ ମୋର ଯେଉଁଟା ପେଷ୍ଟ ବନେଇଛି ସେଇଟା ଟିକେ କମିଯାଉଛି, ଫିର୍ ବି ଏଇ ସାଇଜ୍ଟା ଥିଲା, ତ ମୁଁ ଏଇ ସାଇଜ୍ଟା ଆଣିକି ତେଲ ଲଗେଇଦେଲି, ପୁରା ବ୍ରସ୍ରେ ଭଲସେ ତେଲ ଲଗେଇଦେଲି। ତେଲ ଲଗେଇକି ମୋ ପାଖରେ ଟିସୁ ପେପର୍ ଥିଲା, ତ ସେଇଟାକୁ ଦେଇଦେଲି। ତାପରେ ଯେଉଁ ପେଷ୍ଟଟା ବନେଇଥିଲି ସେଇଟା ତ ଭଲସେ ତା ସବୁ ପକେଇଦେଲି। ତ କଡ଼େଇଟା ମୁଁ ଗ୍ୟାସ୍ରେ ଅନ୍ କରିକିରି ସାଡ଼େ ରଖିଥିଲି। କଡ଼େଇଟା 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲସେ ପୁରା ଗରମ କରିଦେବେ କଡ଼େଇଟା। ମୁଁ ଭଲସେ ପୁରା କଡ଼େଇଟା ଗରମ କରିଦେଇଥିଲି। ତାପରେ ସେ ଷ୍ଟାଣ୍ଡଟା ଦେଇଦେଲି। ଷ୍ଟାଣ୍ଡଟା ଦେଇକିନା ତାକୁ ଘୋଡ଼େଇ ଦେଲି। ତା ଉପରେ ଆଉ ଗୋଟେ କଡ଼େଇର ଘୋଡ଼ଣୀଟା ବି ଘୋଡ଼େଇ ଦେଇଥିଲି। ପୁରା ଘୋଡ଼େଇ ଦେଇକିନା ପୁରା 45 ମିନିଟ୍ସ ଛାଡ଼ି ଦେଇଥିଲି। 45 ମିନିଟ୍ସ ପରେ ଛାଡ଼ିଦେଲା ପରେ ମୁଁ ଚେକ୍ କଲି ହେଇଛି କି ନାହିଁ। ପୁରା 45 ମିନିଟ୍ସ ଛାଡ଼ି ଦେଇଥିଲି, ପୁରା ଚେକ୍ କଲି, ଦେଖିଲି। ଗୋଟେ ମାନେ କାଠିଟେ ପସେଇକି ଦେଖିବେ, ଚାମଚ ବି ଯାହା ବି ପସେଇକି ଦେଖିବେ, ତ ନ ଲାଗିଥିଲେ ତ ହେଇଯାଇଛି। ମୋର ବି ଲାଗିଲାନି, ତ ହେଇଯାଇଛି। ମୁଁ ପୁଣି ସେଥିରୁ କଡ଼େଇରୁ ବାହାର କରିକିନା ତାକୁ ଆଣିକି ଥଣ୍ଡା ହେବା ପାଇଁକି ଛାଡ଼ିଦେଲି। ଥଣ୍ଡା ହେଇସାରିଲେ ଭଲସେ ବାହାରେ, ତ ସେଥିପାଇଁ ମୁଁ ଥଣ୍ଡା ହେବା ପାଇଁ ରଖିଦେଲି କିଛି ଟାଇମ୍। ତାପରେ ଦେଖନ୍ତୁ ଥଣ୍ଡା ହେଇଗଲା, ମୁଁ ତାକୁ ପ୍ଲେଟ୍ଟା ପଲଟେଇ ଦେଇକିନା ତାକୁ ଟିକେ ବାହାର କରିଦେଲି। ତା ପଛପଟ ଯଦି ବି ବାହାରୁନଥିବ, ପଛପଟଟା ଟିକେ ହାଲକା ସେ କରିଦେଲେ ବାହାରିଯିବ, ହାଲକା ସେ ବାଡ଼େଇ ଦେଲେ ବାହାରିଯିବ। ତାପରେ ଦେଖନ୍ତୁ ମୁଁ ବାହାର କରିଦେଲି। ମୁଁ କଣ୍ଟେନର୍ଟା କହୁଥିଲି ବଡ଼ ହେଇଯାଇଛି ବୋଲି, ଟିକେ ମାନେ ବଡ଼ ସାଇଜ୍ ହେଇଗଲାନି, ବଡ଼ ସାଇଜ୍ ହେଇପାରିଲାନି। ଆଉ ଟିକେ ଛୋଟ କଣ୍ଟେନର୍ ନେଇଥିଲେ ହାଇଟ୍ଟା ବହୁତ ହେଇଥାନ୍ତା। ତାପରେ ମୁଁ ତାକୁ ଡେକୋରେଟ୍ କରିବା ପାଇଁ ଚକୋଲେଟ୍ କିଛି ରଖିଥିଲି, ଚକୋଲେଟ୍ର ଗୁଣ୍ଡ କିଛି ପକାଇଦେଲି, ଆଉ କିଛି ଚକୋଲେଟ୍ ତା ଉପରେ ରଖିଦେଲି। ତାପରେ ସେ ଯେଉଁ ବନେଇଥିଲି ଚକୋଲେଟ୍ର କ୍ରିମ୍ଟା ତା ଉପରେ ସାଇଜ୍ କରିକି ପୁରା ଡେକୋରେଟ୍ କରିଦେଲି। ଦେଖନ୍ତୁ କେମିତି ଲାଗୁଛି। ଏଇଟା ତ ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏମିତି ପୁରା ଡେକୋରେଟ୍ କରିଦେଲି, ସୁନ୍ଦର ବି ଲାଗୁଥିଲା ଆଉ ଖାଇବାକୁ ବି ଟେଷ୍ଟ ଲାଗୁଥିଲା। ଆଉ ମୋ ପୁଅ ତ ଖାଲି ଜିଦି କରୁଥିଲା, ଜଲ୍ଦି କାଟେ, ଜଲ୍ଦି କାଟେ, କେମିତି ବି ଗରମ ହଉ କି ଥଣ୍ଡା ହଉ ଯାହା ହଉ ମୁଁ ଟେଷ୍ଟ କରେ କେମିତି ଲାଗୁଛି ଦେଖିବେ। ଦେଖନ୍ତୁ ଏବେ ମୋର ପୁରା ହେଇଗଲା।
ଘରେ ବିସ୍କିଟ୍ରେ ଚକୋଲେଟ୍ କେକ୍ ବନେଇଦେଲି ଆଉ ବିନା ଓଭନରେ କେମିତି ମୋର ହେଇଗଲା ଆଉ କେତେ ସୁନ୍ଦର ବି ଲାଗୁଛି। ପୁରା ଭଲସେ ପୁରା ସଜେଇଦେଲି। ସବୁ ସାଇଡ଼୍ ପୁରା ଭଲସେ ହେଇଯାଇଛି। ମୁଁ ତାପରେ ମୋ ପୁଅକୁ ଟିକେ ଖାଇବାକୁ ଦେଇଦେଲି, ସେ କହିଲା ହଁ, ଭଲ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।